ସରକାରଙ୍କ ରାସନ ସୁବିଧାରୁ ଏବେ ବି ବଞ୍ଚିତ ପରିବାରର 5 ସଦସ୍ୟ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ବିଧବା ତଥା ଗରିବ ପରିବାରକୁ ପକ୍କା ଗୃହ ତଥା ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଥିବା ବେଳେ ଏବେ ବି ବହୁ ଲୋକ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଦେଖାଯାଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ଅନ୍ତର୍ଗତ ରାଇପାଳ ଗ୍ରାମର ବରବାହାଳି ସାହିରେ। ଏହି ଗ୍ରାମରେ ସମ୍ବାରୀ ବବଙ୍ଗା ନାମକ ଜଣେ ବିଧବା ମହିଳା ନିଜର 5ଟି ସନ୍ତାନକୁ ନେଇ ଦୀର୍ଘ 4ରୁ 5 ବର୍ଷ ଧରି ଅନ୍ୟ ପଡ଼ୋଶୀଙ୍କ ଘରେ ଦିନ ବିତାଉଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁସାରେ ଗତ 10 ବର୍ଷ ତଳେ ତାଙ୍କ ସ୍ୱାମୀ ସୋମନାଥ ବବଙ୍ଗା ପକ୍ଷାଘାତ ରୋଗରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ଭାଗ୍ୟବଶତଃ ଘରଟି ନିଆଁ ଲାଗି ପୋଡ଼ି ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ନିଜର କ୍ଷମତା ଅନୁଯାୟୀ ଝାଟିମାଟି ଘରଟିଏ କରିଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। ତେଣୁ ବିଧବା ମହିଳା ପଡ଼ୋଶୀଙ୍କ ଘରେ 4 ପିଲାଙ୍କୁ ନେଇ ଜୀବନ ବିତାଇ ଆସୁଛନ୍ତି। ଏ ବିଷୟରେ ଅନେକ ଥର ବ୍ଲକ ଓ ପଞ୍ଚାୟତ ଅଫିସ ବାବୁମାନଙ୍କୁ ଆବାସ ଯୋଜନା ଓ ରାସନ ଚାଉଳ ପାଇଁ ଗୁହାରି କରି ଥକି ଗଲେଣି ବୋଲି କହିଛନ୍ତି ବିଧବା ସମ୍ବାରୀ ବବଙ୍ଗା। ଏହା ବ୍ୟତୀତ ସେ ପଲ୍ଲୀ ସଭାରେ ମଧ୍ୟ ଏ ସମ୍ବନ୍ଧରେ ଅବଗତ କରାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ତେବେ ଉକ୍ତ ବିଧବା ମହିଳାଙ୍କୁ କେବେ ପକ୍କା ଗୃହ ସହିତ ରାସନ ଚାଉଳ ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଝାରବେଡ଼ା ପଞ୍ଚାୟତର ସରପଞ୍ଚଙ୍କୁ ବି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବିକାଶ ନାରା ବଜାଉଥିବା ସରକାର କେବେ ଏଭଳି ଅସହାୟ ଦୁଃଖୀ ଗରିବ ବିଧବା ମାଙ୍କୁ ରହିବା ପାଇଁ ଘର ଓ 5 ସଦସ୍ୟ ନାମରେ ଚାଉଳ ମିଳିବ ଦେଖିବାକୁ ବାକି ରହିଲା। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ପୋଡ଼ି ଯାଇଥିବା ଯୋଗୁଁ ଆମ ଘରେ ରହୁଛନ୍ତି ଆଉ 5 ବର୍ଷ ହେଲାଣି।
5 ବର୍ଷ ପାଖାପାଖି ହେଲାଣି।
ହଁ।
ତାଙ୍କର ପରିବାର କେତେ ଜଣ ଅଛନ୍ତି?
ପରିବାର 4-5 ଜଣ।
4-5 ଜଣ। ତାଙ୍କ ସ୍ୱାମୀ ନାହିଁ?
ନାଇଁ।
ଚାଉଳ ଫାଉଳ?
ଚାଉଳ।
ତମ ସ୍ୱାମୀ କେତେ ବର୍ଷ ହେଲାଣି ନଷ୍ଟ ହେଲେଣି?
10।
ଓହୋ, ବର୍ତ୍ତମାନ ତମ ଯୋଉ ଘର କ'ଣ ଅସୁବିଧା ଅଛି ଯେ ଏବେ ତାଙ୍କ ଘରେ ରହୁଛ?
ଆମର ଘର ପୋଡ଼ିଗଲା।
ପୋଡ଼ିଗଲା।
ଘରଟା
ରାସନ ଚାଉଳ ବର୍ତ୍ତମାନ ସୁଦ୍ଧା ତମ ପରିବାର 5-6 ଜଣ ପାଉନାହାନ୍ତି?
ନାଇଁ।
ରାସନ କାର୍ଡ଼ ଚାଉଳ ପାଇପାରୁନାହାନ୍ତି। ତାଙ୍କର ଆଧାର କାର୍ଡ଼ ସବୁ ଫ୍ୟାମିଲି ବିଧବା ମହିଳା ଜଣକ। ତାପରେ ଗୀତ ତ ଘରଟି ନିହାତି ପୋଡ଼ିଯାଇଛି। ତାକୁ ତହସିଲଦାର ଆର୍ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତା କ୍ଷତିପୂରଣ ପାଇନାହାନ୍ତି, ତା ଦିଅର ବି ପାଇପାରିନାହାନ୍ତି ଡୁସୁ ବାପୁଙ୍କା ଯିଏକି। ତାକୁ ଆମେ କଲେକ୍ଟର ମହୋଦୟଙ୍କୁ, ପୂର୍ବତନ କଲେକ୍ଟରଙ୍କୁ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ବର୍ତ୍ତମାନ ତାଙ୍କ ପରିବାରରେ 5-6 ଜଣ ଅଛନ୍ତି?
ହଁ।